ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନଗ୍ନଚିତ୍ର, ନିଆରା ଢଙ୍ଗରେ ପନଖି ଧରି ରାସ୍ତା ଉଦ୍‌ଘାଟନ କଲେ ଛାତ୍ରଛାତ୍ରୀ। ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ କୀର୍ତ୍ତନପୁର ଗ୍ରାମବାସୀ। ସ୍ୱପ୍ନ ପାଲଟିଛି ସରକାରୀ ଯୋଜନା, ପଡ଼ିନାହିଁ ଯନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କ ପାଦଚିହ୍ନ। ପନଖି ଧରି ରାସ୍ତାର ଶିଳାନ୍ୟାସ ପାଇଁ ଫିତା କାଟିଲେ ଛାତ୍ରଛାତ୍ରୀ। ତିନି ପଞ୍ଚାୟତ ମଝିରେ ଦୁଃଖର ଗାଁ, ମରଣଯନ୍ତା ପାଲଟିଛି ଭଗାମୁଣ୍ଡା ଝାଞ୍ଜିରି ବେରଣା ରାସ୍ତା। ସରକାର ଦୃଷ୍ଟି ନଦେଲେ ଭୋଟ ବର୍ଜନ କରିବେ ଲୋକେ। ବଦଳୁଛି ଦୁନିଆ, ବଦଳୁଛି ମଣିଷ, କିନ୍ତୁ ବଦଳି ପାରୁନି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଭାଗ୍ୟ। ଏବେ ବି ମୌଳିକ ସୁବିଧା ସେମାନଙ୍କ ପାଇଁ ପାଲଟିଛି ଅପହଞ୍ଚ। ଯାତାୟାତ ପାଇଁ ନା ଅଛି ଭଲ ରାସ୍ତା, ନା ଲୋକଙ୍କ ପାଖରେ ପହଞ୍ଚି ପାରିଛି ସରକାରଙ୍କ ମାଳ ମାଳ ଯୋଜନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ବ୍ଲକରେ ଆଜି ବି ଲୋକମାନେ ନିଜ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ବାମ ପଞ୍ଚାୟତରେ ରହିଛି କୀର୍ତ୍ତନପୁର ଗାଁ। ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ରହିଥିବା ଏହି ଗାଁର ଲୋକଙ୍କ ପ୍ରଧାନ ଜୀବିକା ହେଉଛି କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ। ପରିଶ୍ରମ ହିଁ ତାଙ୍କ ପେଟକୁ ଯୋଗାଇଥାଏ ଆହାର। ହେଲେ ସଭ୍ୟତାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସତେ ଯେପରି ଆଜି ବି ପରାଧୀନତାର ମୂଲକରେ ଜୀବନ ଅତିବାହିତ କରାଯାଉଥିବା ମନେ ହୁଏ ସେମାନଙ୍କର। ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ତାହା କେବଳ କାଗଜ କଲମ ମଧ୍ୟରେ ସୀମିତ, ଯାହା ଏହି ଗାଁର ରାସ୍ତାରୁ ସ୍ପଷ୍ଟ ଅନୁମେୟ। ବାମ, କେରେଜୋଳି ଓ କଣ୍ଟାପାଳ ପଞ୍ଚାୟତକୁ ଲାଗି ରହିଛି କୀର୍ତ୍ତନପୁରର ଭଗାମୁଣ୍ଡା ସାହି। ତିନି ପଞ୍ଚାୟତର ମଝିରେ ରହିଥିବା ଏହି ଗାଁକୁ ନାହିଁ ରାସ୍ତା କି ପାନୀୟ ଜଳର ସୁବିଧା। ଆଜି ବି କିଛି ଲୋକଙ୍କ ଘରେ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ଭଗାମୁଣ୍ଡା ଝାଞ୍ଜିରି ବେରଣା ମୁଖ୍ୟ ରାସ୍ତାଟି ଏବେ ମରଣଯନ୍ତା ପାଲଟି ଯାଇଛି। ଟିକେ ବର୍ଷା ହୋଇଗଲେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବହୁ କଷ୍ଟରେ କାଦୁଅ ପିଚି ପିଚି ରାସ୍ତାରେ ସେମାନଙ୍କୁ ଯିବାକୁ ପଡ଼ିଥାଏ। ଏଥିପ୍ରତି ନା ପ୍ରଶାସନର ନିଘା ଅଛି, ନା ରାଜନେତାଙ୍କ ଚିନ୍ତା। କେବଳ ଭୋଟ ଆସିଲେ ସେମାନଙ୍କ ପାଇଁ ମିଳିଥାଏ ଦୃଢ଼ ପ୍ରତିଶ୍ରୁତି। ଗାଁକୁ ରାସ୍ତା ନଥିବାରୁ ବହୁ କଷ୍ଟରେ କୁନି କୁନି ଶିଶୁମାନେ ବିଦ୍ୟାଳୟକୁ ଯାଇଥାନ୍ତି। କୁନି କାନ୍ଧର ବସ୍ତାନି ବୋଝଠାରୁ ରାସ୍ତାର କଷ୍ଟ ସେମାନଙ୍କ ପାଇଁ ବାଧକ ସାଜିଛି। ତେଣୁ ଗାଁରେ ରାସ୍ତା ତିଆରି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀମାନେ। ଆଉ ଏହାକୁ ନିଆରା ପ୍ରୟାସରେ ଉଦ୍‌ଘାଟନ କରିଛନ୍ତି କୁନି କୁନି ଛାତ୍ରଛାତ୍ରୀ। କଲମ ଧରିବା ବୟସରେ ସେମାନେ ପନିକି ଧରି ଫିତା କାଟି, ନଡ଼ିଆ ବାଡ଼େଇ ରାସ୍ତାର ଶିଳାନ୍ୟାସ କରିଛନ୍ତି। କୁନି କାନ୍ଧରେ ମାଟି ବୋହି ରାସ୍ତା ତିଆରି କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି ସେମାନେ। ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କର ଏହି ବିକାଶର ଚିତ୍ର କେବଳ ଫାଇଲ ମଧ୍ୟରେ ସୀମିତ। ଲୋକମାନେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଯଥା ପୂର୍ବଂ ତଥା ପରଂ, ବାଧ୍ୟ ହୋଇ ଭାଗ୍ୟକୁ ଆପଣେଇ ନେଇଛନ୍ତି ଏଠାକାର ଲୋକମାନେ।
ଜଳଧର ସିଂହ। କୀର୍ତ୍ତନପୁର। ଅସୁବିଧା ବୋଲି ଆଜ୍ଞା, ଆମେ ଏଠି ରହିଛୁ ଆଜି 40-50 ବର୍ଷ ହେଲାଣି, କୌଣସି ରାସ୍ତାଘାଟ ଟିକେ ନାହିଁ, ଜଳର ସୂଚନା ନାହିଁ, ସ୍କୁଲ କେଉଁଠିକି ଯିବା ପାଇଁ ଛୋଟ ଛୁଆ ବି ମଧ୍ୟ ହେଇପାରୁନାହିଁ। ଆଉ ମେଡ଼ିକାଲକୁ ଯିବା ପାଇଁ ରାସ୍ତାଘାଟ ନାହିଁ, କୌଣସି ଗର୍ଭବତୀ ମା' ବି ଯାଇପାରୁନାହାନ୍ତି। ଆଉ ଏପଟେ ରହିଲା କେରଜୋଳି ପଞ୍ଚାୟତ, ଝାଞ୍ଜିରୀବେରଣା ଯେଉଁ ଲୋକ, ଏଣୁକରି ଏପଟେ ରହିଲା କଣ୍ଟାପାଳ। ଆଉ ଏଇ ମଝି ଖଣ୍ଡିକକୁ ବାଟ 2 କିଲୋମିଟରକୁ କେହି ମଧ୍ୟ ପ୍ରଶାସନକୁ ଯେତେ ଆପତ୍ତି କଲେ କୌଣସି ପ୍ରକାର ଶୁଣୁନାହାନ୍ତି। ଯଦି ଶୁଣୁନାହାନ୍ତି, ଆମେ ଆଗାମୀ ଇଲେକ୍ସନରେ ଆଉ ଭୋଟ ବର୍ଜନ କରିବୁ ବୋଲି ଆମର ଇଚ୍ଛା ଅଛି। ଆମେ କୌଣସି ପ୍ରକାର ଆମ କଥା ତ କେହି ଶୁଣୁନାହାନ୍ତି, ଆମେ ଆଉ କ'ଣ ଯାଇକିରି ଆଉ ଭୋଟ ଦେବୁ? ସେ ଏଇଆ ଭାବି ୟା ପରେ ଆମର ରାସ୍ତାଘାଟ, ଜଳସେଚନ ଯଦି ସବୁ ସୁବିଧା କରାଯାଏ, ଆଉ ତାହେଲେ ଭବିଷ୍ୟତରେ ଆମେ ଚିରଉପକୃତ ହେବୁ ବୋଲି ଗୋଟେ ଇଏ ଭାବି।
ମୋ ନାଁ ଲୋଚନ ସିଂହ, ଘର ହେଲା କୀର୍ତ୍ତନପୁର। ଆମର ଏଠିକାର ଆମେ ଆଦିବାସୀ ଲୋକ ପ୍ରାୟ 30-40 ଘର ରହିଛୁ। ଆମର ରାସ୍ତାଘାଟ ନାହିଁ, ପାଣିର କୌଣସି ସୁବିଧା ନାହିଁ। ଆମେ ଆଦିବାସୀ ଲୋକ। ପ୍ରଶାସନକୁ ଏତେ ଜଣେଇଲେ, ବ୍ଲକରେ ଜଣେଇଲେ ବା ପଞ୍ଚାୟତରେ ଜଣେଇଲେ, ଦୀର୍ଘ ଆଜି ହେଲାଣି 40-50 ବର୍ଷର ଏଇଟା ବସ୍ତି, ଏଠି କେହି ପଦକ୍ଷେପ ନେବାର ନାହିଁ। ଆମେ ପ୍ରଶାସନ ବ୍ଲକରେ ଜଣେଇଲୁ, ପଞ୍ଚାୟତରେ ଜଣେଇଲୁ, ଏପର୍ଯ୍ୟନ୍ତ କେହି ନେଉନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଏହା ତୁରନ୍ତ ସୁବିଧା କରାଯାଉ। ଯଦିଓ ନ କରାଯିବ, ଆସନ୍ତା ସମୟରେ ଆମେ ବ୍ଲକ ଘେରାଉ କରିବୁ ବା ଅନଶନରେ ବସିବୁ ବୋଲି ଆମେ ପ୍ରତିପକ୍ଷ ନେଉଛୁ।
ଏଥିପ୍ରତି ସରକାରଙ୍କର ଦୃଷ୍ଟି ନ ରହିଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ପ୍ରତି ପଞ୍ଚାୟତକୁ ବିଭିନ୍ନ ଯୋଜନାରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏଭଳି ନଗ୍ନ ଚିତ୍ର 75 ବର୍ଷ ତଳର ପରାଧୀନତାକୁ ମନେ ପକାଇ ଦେଉଛି। ଲୋକଙ୍କର ମୌଳିକ ସୁବିଧା ସହ ଯାତାୟାତ ଓ ଗମନାଗମନ ପ୍ରତି ସରକାର ପ୍ରାଧାନ୍ୟ ଦେଉଥିବା ସ୍ଥଳେ ଏ ଚିତ୍ର କିଛି ଅଲଗା ବୟାନ କରୁଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରୁଥିଲୁ, କିନ୍ତୁ ଚିରାଚରିତ ଢଙ୍ଗରେ ଏହାର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆଧୁନିକତାର ଛାପରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଏହି ଲୋକଙ୍କ ପ୍ରତି କେବେ ପଡ଼ୁଛି ସରକାରଙ୍କ ନଜର, ତାକୁ ହିଁ କେବଳ ଅପେକ୍ଷା। କାମାକ୍ଷାନଗରରୁ ଭୂପେଶ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।